ନମସ୍କାର ଦର୍ଶକ ବନ୍ଧୁ, କୀର୍ତନ ସମାଚାରର ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ। ଆଉ କେନ୍ତା ଅଛନ୍ ସମସ୍ତେ? ମନେ ମନେ ତ? ଯଦି ଆପଣ ନୂଆ ଆସିଛନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଅଲ୍ରେ ରଖିକିନା କ୍ଲିକ୍ କରିଦଉନ୍, ଯେନ୍ଥିରେ କି ଆପଣ କୀର୍ତ୍ତନର ସମାଚାର ମାନେ ଶୀଘ୍ର ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଫେର୍ ଗୋଟେ ଖୁସି ଖବର ଆମର ସମସ୍ତଙ୍କର ଲାଗି। ଲୁରୁପାଲିର କୀର୍ତ୍ତନ ଗାୟକ ଜିବର୍ଦ୍ଧନ ଭୁଏ। ଜିବର୍ଦ୍ଧନ ଭୁଏ ବୋଲେ ତ ଆପଣମାନେ ସମସ୍ତେ ଜାଣିଛନ୍, ଜଣେ ଜଣାଶୁଣା ଲୋକପ୍ରିୟ ଚେହେରା ଆନ୍, ପ୍ରେମ ଉଦନ କୀର୍ତ୍ତନର ଗୋଟେ ବଡ଼ ଗାୟକ ଆନ୍ ଆମର ଜିବର୍ଦ୍ଧନ ଭୁଏ। ତ ଲୁରୁପାଲି ଗାଁର ଜିବର୍ଦ୍ଧନ ଭୁଏ, ଲୁରୁପାଲି କୀର୍ତ୍ତନ ଗାୟକ ଜିବର୍ଦ୍ଧନ ଭୁଏ ବାପା ହେଇଛନ୍। ଫ୍ରେଣ୍ଡସ୍, ହଁ, ଠିକ୍ ଶୁଣିପାରିଲେ ଆପଣମାନେ, ଜିବର୍ଦ୍ଧନ ଭୁଏ ବାପା ହେଇଛନ୍।
ସମସ୍ତ କୀର୍ତ୍ତନିଆ ଭାଇମାନଙ୍କୁ ଅନୁରୋଧ କରୁଛେଁ ଯେ ମୋର୍ ଛୁଆକେ ସମସ୍ତେ ମିଶି ଆଶୀର୍ବାଦ ଦିଅ, ଯେନ୍ତାକି ତାର ଭବିଷ୍ୟତ ଉଜ୍ଜଳ ହେବା ଆଉ ସେ ଭଗବାନ ଗୌରାଙ୍ଗ ମହାପ୍ରଭୁ ତାହାକେ ଦୀର୍ଘାୟୁ ରଖିଦିଅ। ବୋଲେ ବୃନ୍ଦାବନ ବିହାରୀ ଲାଲ।
22/5/2024 ଦିନ ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଇଛି। ତ ଫ୍ରେଣ୍ଡସ୍, ଆସୁନ୍ ଜାନ୍ମା ସେଇ ପୁତ୍ର ସନ୍ତାନ ବିଷୟରେ ଡିଟେଲ୍ସ। ତ ଜିବର୍ଦ୍ଧନ ଭୁଏଙ୍କ ପୁତ୍ର ସନ୍ତାନ ବିଷୟରେ ଟିକେ ଡିଟେଲ୍ସ ଜାନ୍ମା ଆସୁନ୍। ତ ପିତା ଜିବର୍ଦ୍ଧନ ଭୁଏ, ତାଙ୍କର ୱାଇଫ୍ ମାନେ ଶିଶୁଟିର ମା ହେଉଛନ୍ତି ବୃନ୍ଦାବତୀ ଭୁଏ। ଗ୍ରାମ ତ ଆପଣମାନେ ଜାଣିଛନ୍, ଲୁରୁପାଲି। ପୋଷ୍ଟ ଅଫିସ୍ ତାଙ୍କର ଲସ୍ତଲା, ଡିଷ୍ଟ୍ରିକ୍ଟ ବରଗଡ଼ ଅଟେ। ଆଉ ଶିଶୁଟା ଜନ୍ମ ହେଇଛେ ଆମର ବୁର୍ଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ପୁତ୍ର ସନ୍ତାନ ଏ, ଆଉ ଯେନ୍ଟାକି ତାର ଓଜନ ଅଛେ, ବହୁତ ବେଶୀ ଓଜନ ଅଛେ ଫ୍ରେଣ୍ଡସ୍। ବହୁତ ସୁସ୍ଥ ସବଳ, ବହୁତ ଷ୍ଟ୍ରଙ୍ଗ। ଜିବର୍ଦ୍ଧନ ଭାଇ ଯେନ୍ତା ଷ୍ଟ୍ରଙ୍ଗ ଅଛନ୍, ତାଙ୍କର ପୁତ୍ର ସନ୍ତାନଟା ବି ହେନ୍ତା ହିଁ ଷ୍ଟ୍ରଙ୍ଗ ଅଛେ। କେତେ ଥିବା ଓଜନ? 3 କେଜି 400 ଗ୍ରାମ, ଲଗଭଗ 3.5 କେଜି, 3 କେଜି 400 ଗ୍ରାମ ଓଜନର ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଇଛେ, ମାନେ ବହୁତ ହୃଷ୍ଟପୃଷ୍ଟ ଅଛେ ସେ। ଆଉ ଫ୍ରେଣ୍ଡସ୍, ଏଇଟା CS ଲାଗଲା, ଯେହେତୁ ଏତେ ବଡ଼ ଛୁଆ ଏ। ଆଉ ଶିଶୁ ଜନ୍ମ ହେବାର ଟାଇମ୍ଟା ହଉଛେ 11:51 AM, ମାନେ 11:51ରେ। ଆଉ 12 ବଜବା ଲାଗି 9 ମିନିଟ୍ ଥିଲା ଆଉ ଶିଶୁଟା ଜନ୍ମ ହେଇଛେ। 12କେ ଆଉ 9 ମିନିଟ୍ ଥିଲା ଆଉ ଶିଶୁପୁତ୍ରଟା ଜନ୍ମ ହେଲା। ତ ଟାଇମିଂ ହଉଛେ 11 ବଜିକିରି 51 ମିନିଟ୍ AM, AM ମାନେ ଦିନ ବେଲା। ତ ଫ୍ରେଣ୍ଡସ୍, ସମସ୍ତେ କମେଣ୍ଟସ୍ ତଲେ ଯେନ୍ମାନେ ବି ଆମର ଜିବର୍ଦ୍ଧନ ଭାଇଙ୍କୁ ବଧାଇ ଜଣାବା ଲାଗି ଚାହୁଁଛନ୍, ଶୁଭେଚ୍ଛା ଜଣାବା ଲାଗି ଚାହୁଁଛନ୍, ନିଜେ ନିଶ୍ଚୟ ଆମର କମେଣ୍ଟ ତଲେ ସେମାନେ ତାଙ୍କୁ କମେଣ୍ଟ କରୁନ୍। ଆଉ ଦେଖୁନ୍, ଶିଶୁପୁତ୍ରର ଫଟୋ ବି ତ ଆପଣମାନେ ଦେଖିଲେ, ଦେଖୁଛନ୍। ଆଉ ଜିବର୍ଦ୍ଧନ ଭାଇକେ ତ ଆପଣମାନେ ଜାଣିଛନ୍, ତାଙ୍କର କୀର୍ତ୍ତନ ବି ଜାଣିଛନ୍, ବହୁତ ପ୍ରେମ କୀର୍ତ୍ତନରେ ସେ ଫେମସ୍ ଅଛନ୍। ତ ଯେନ୍ମାନେ ବି ତାଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାବା ଲାଗି ଚାହୁଁଛନ୍, ଆମର କମେଣ୍ଟ ସେକ୍ସନରେ ଯାଇକରି ଜଣେଇଦେବେ। ଓକେ, ତ ଫ୍ରେଣ୍ଡସ୍, ରହିଲି, ଫେର୍ ଗୋଟେ ଏନ୍ତା ସମାଚାର ନେଇକିନା ବହୁତ ଜଲ୍ଦି ଆପଣମାନଙ୍କର ପାଖକେ ଆସିବି। ସେତ୍କି ବେଲେ ତକ ଲାଗି ଜୁହାର, ଜୟ ଶ୍ରୀକୃଷ୍ଣ। ତ ଫ୍ରେଣ୍ଡସ୍, ଆମର କୀର୍ତ୍ତନ ୱାର୍ଲଡ ପରିବାର ତରଫରୁ ଜିବର୍ଦ୍ଧନ ଭାଇକେ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ସବୁବେଳେ ତାଙ୍କର ପରିବାରର ମଙ୍ଗଳ କରନ୍।